ଅପୂର୍ବ ଦେଖିଲି ଆଜ ଗୋ ସଙ୍ଗାତ, ଆଜ ଗୋ ସଙ୍ଗାତ, ବିଚିତ୍ର ଦେଖିଲି ଆଜ। ଅପୂର୍ବ ଦେଖିଲି ଆଜ ଗୋ ସଙ୍ଗାତ, ଆଜ ଗୋ ସଙ୍ଗାତ, ବିଚିତ୍ର ଦେଖିଲି ଆଜ।
ଅପୂର୍ବ ଦେଖିଲି ଆଜରେ ସଙ୍ଗାତ, ଆଜରେ ସଙ୍ଗାତ, ବିଚିତ୍ର ଦେଖିଲି ଆଜ।
ତ୍ରିଭଙ୍ଗୀ ମାଠାଣି ଗୋ ତେରଛ ଚାହାଣି, ତ୍ରିଭଙ୍ଗୀ ମାଠାଣି ଗୋ ତେରଛ ଚାହାଣି, ପୂର୍ଣ୍ଣଚନ୍ଦ୍ର ଜିଣି ମୁଖ କି ସଙ୍ଗାତ, ମୁଖ କି ସଙ୍ଗାତ, ଅପୂର୍ବ ଦେଖିଲି ଆଜ।
ଅପୂର୍ବ ଦେଖିଲି ଆଜରେ ସଙ୍ଗାତ, ଆଜରେ ସଙ୍ଗାତ, ବିଚିତ୍ର ଦେଖିଲି ଆଜ। ଅପୂର୍ବ ଦେଖିଲି ଆଜରେ ସଙ୍ଗାତ, ଆଜରେ ସଙ୍ଗାତ, ବିଚିତ୍ର ଦେଖିଲି ଆଜ।
ଅପୂର୍ବ ଦେଖିଲି ଆଜରେ ସଙ୍ଗାତ,
ବିଚିତ୍ର ଦେଖିଲି ଆଜ।
ତ୍ରିଭଙ୍ଗିମା ଠାଣି ତେରଛ ଚାହାଣି। ତେରଛ ମା କଣ? 13ରେ 6 ମିଶିଲେ କେତେ?
19।
ହେଲେ ଶ୍ରୀକୃଷ୍ଣ ଟିକେ
ଅଣେଇଲା ପରି ରହିଛନ୍ତି।
ପୁଣି ତେରଛା ଚାହାଣି ବୋଲେ ମା ଏମିତି ତେରଛେକିରି ଟିକେ ଅନଉଛନ୍ତି।
ତେରଛେଲା ତେରଛେଲା ଭଳିଆ ଅନେଇଛନ୍ତି।
ମାନେ ନଜରଟା ଥିବ ବିଦ୍ୟା ଆଜ୍ଞା ଆଡେ, ଆଖିଟା ଥିବ ତୋ ଆଡେ।
ଆଚ୍ଛା।
ମୋ ପୁଅ ଭଳିଆ।
ତେରଛେକିରି ଟିକେ ଅନଉଛନ୍ତି।
ମୋ ପୁଅ କିନି ଅନଉଛି।
ବୁଝିପାରିଲୁ?
ବୋଲେ ମାତ୍ର ସତ କଥା ଏକା ତାପଡ଼ କିନ୍ତୁ ଏମିତି ଅନଉଛି।
13 40 ଯିଏ ହେଲେ ମାଇପିଲା।
ତ୍ରିଭଙ୍ଗିମା ଠାଣି ତେରଛ ଚାହାଣି, ପୂର୍ଣ୍ଣଚନ୍ଦ୍ର ଜିଣି ମୁଖ କି ସଙ୍ଗାତ।
ହଁ। ମୁଖ କି ସଙ୍ଗାତ।
ପୂର୍ଣ୍ଣଚନ୍ଦ୍ର ଏବେ ତ ବର୍ତ୍ତମାନ ପୂର୍ଣ୍ଣିମା ଗଲା।
ପୂର୍ଣ୍ଣିମା ଗଲା।
ପୂର୍ଣ୍ଣଚନ୍ଦ୍ର ମଧ୍ୟ ତାଙ୍କୁ ହାର ମାନିଯିବ ଲୋ ମା।
ଆଚ୍ଛା।
ତାପରେ କଣ କହୁଛନ୍ତି କବି? ଅଗସ୍ତିଙ୍କ ତାତ ସଙ୍ଗତରେ ନେଲି ଗୋ, ସଙ୍ଗତରେ ନେଲି, ରବି ସୁତା ତଟେ ପ୍ରବେଶ ହୋଇଲି। ଅଗସ୍ତିଙ୍କ ତାତ
ଅଗସ୍ତିକ ତାତ ସଙ୍ଗତରେ ନେଲି ଗୋ, ସଙ୍ଗତରେ ନେଲି, ରବି ସୁତା ତଟେ ପ୍ରବେଶ ହୋଇଲି।
11ରେ ବନ ଗୋ ଆଣତେ ସଦନ, 11ରେ ବନ ଗୋ ଆଣତେ ସଦନ, ପଥରେ ଦେଖିଲି ସେ ରସିକ ରାଜ ଗୋ, ସେ ରସିକ ରାଜ, ବିଚିତ୍ର ଦେଖିଲି ଆଜ।
ଆଜରେ ସଙ୍ଗାତ, ଆଜରେ ସଙ୍ଗାତ, ବିଚିତ୍ର ଦେଖିଲି ଆଜ। ଅପୂର୍ବ ଦେଖିଲି ଆଜରେ ସଙ୍ଗାତ, ଆଜରେ ସଙ୍ଗାତ, ବିଚିତ୍ର ଦେଖିଲି ଆଜ।
ହେଲେ ମା, ଅଗସ୍ତିଙ୍କ ତାତ ସଙ୍ଗତରେ ନେଲି।
ହଁ।
ଅଗସ୍ତିଙ୍କର ତାତ କିଏ ସେ ମା?
କୁମ୍ଭ।
ଓହୋ, ହେଲେ କଣ ଅଗସ୍ତିଙ୍କର ତାତ କୁମ୍ଭ ଋଷିଙ୍କୁ ସଙ୍ଗତରେ ଧରିକି ଯାଇଥିଲେ କି ମା?
ନାଇଁ।
ତାହେଲେ କୁମ୍ଭ ବୋଲନ୍ତେ ହଁ, କୁମ୍ଭ ବୋଲନ୍ତେ ହେଲା ମାଠିଆ।
ମାଠିଆ।
ହେଲେ ଅଗସ୍ତିଙ୍କ ତାତ ସଙ୍ଗତରେ ନେଲି,
ରବି ତୁଟ ପ୍ରବେଶ ହୋଇଲି।
ରବି ସୁତା କିଏ ସେ ମା?
ଯମୁନା।
ହେଲେ ଯମୁନା କୂଳରେ ଯାଇ ପ୍ରବେଶ ହେଲେ ମା।
ହଁ।
11ରେ ବନ ଆନନ୍ଦେ ସଦନ।
ଆଚ୍ଛା।
11 ବୋଲେ କଣ ରେ ଭାଇଆ? ନକ୍ଷତ୍ର ଗଣନାରେ 11ରେ ରହିଲା ହସ୍ତ ନାଇଁ, କୁମ୍ଭ।
କୁମ୍ଭ। କୁମ୍ଭ।
ବୁଝିପାରିଲ? ହେଲେ କୁମ୍ଭରେ ଜଳ ଧରିକିରି ଆସିଲା ସମୟରେ ପଥରେ ଦେଖିଲି ସେ ରସିକ ରାଜ।
ହଁ। ସେ ରସିକ ରାଜ।
ଶ୍ରୀକୃଷ୍ଣଙ୍କୁ ସେ
ପଛରେ ଦେଖିଲେ, ହଁ।
ଦର୍ଶନ କଲେ ମା। ତାପରେ କଣ ହେଇଛି? ପଥରେ ଦେଖିଲି ତ୍ରିଭଙ୍ଗୀ ମାଛିଡା ଗୋ,
ଦେଖିଲା ବେଳକୁ ତ୍ରିଭଙ୍ଗୀ ମାଛିଡା ମା, ତ୍ରିଭଙ୍ଗୀ ମାଛିଡା, ହର ରିପୁ କଲା ଦ୍ୱିଗୁଣରେ ପୀଡ଼ା।
ତନୁଜ ଗୋ ବିରାଟ
ବିରାଟ ତନୁଜ ଅପୂର୍ବ ଆଜ।
ବିଚିତ୍ର ଦେଖିଲି ଆହାଜ।
ଦେଖିଲି ଆଜରେ ସଙ୍ଗାତ, ଆଜରେ ସଙ୍ଗାତ, ବିଚିତ୍ର ଦେଖିଲି ଆଜ, ଅପୂର୍ବ ଦେଖିଲି ଆଜରେ ସଙ୍ଗାତ, ଆଜରେ ସଙ୍ଗାତ, ବିଚିତ୍ର ଦେଖିଲି ଆଜ।
ମାଗୋ, ପଥରେ ଦେଖିଲି ତ୍ରିଭଙ୍ଗିମା ଛିଡା, ହର ରିପୁ କଲା ଦି ଗୁଣରେ ପୀଡା।
ପୀଡ଼ା।
ହଁ,
ହେଲେ ମା, ହରଙ୍କର ରିପୁ କିଏ ସେ?
ହଁ, କନ୍ଦର୍ପ।
ଓହୋ, ଶ୍ରୀକୃଷ୍ଣଙ୍କର ରୂପ ଲାବଣ୍ୟକୁ ଦେଖି କନ୍ଦର୍ପ ବାଧା ହେଲା ଲୋ ଝିଅ। ରାଧାଙ୍କର ଅଙ୍ଗରେ କନ୍ଦର୍ପ ପୀଡା ହେଲା ନା ନାହିଁ?
କନ୍ଦର୍ପ ବାଧା ହେଲା। ହଁ
ହର ରିପୁ କଲା ଦି ଗୁଣରେ ପୀଡା।
ହଁ।
ଚନ୍ଦ୍ରସୁତ ଥିଲା
ଚନ୍ଦ୍ର ସୁତ ଥିଲା କାହୁଁ ହଜିଗଲା। ଚନ୍ଦ୍ରଙ୍କର ସୁତ କିଏ ସେ ମା?
ବୁଧ।
ବୁଦ୍ଧ,
ଓହୋ, ତାକୁ ଦେଖି ବୁଦ୍ଧି ହଜିଗଲା ଲୋ ମା।
ରାଧାଙ୍କର ବୁଦ୍ଧି ହଜିଗଲା।
ବୁଦ୍ଧି ହେଲେ ଚନ୍ଦ୍ର ସୁତ ଥିଲା କାହୁଁ ହଜିଗଲା, ମୁଖନୁ ସରିଲା ବିରାଟ ତନୁଜା।
ତନୁଜ।
ବିରାଟଙ୍କର ତନୁଜ କିଏ ସେ ମା?
ଉତ୍ତର।
ଓହୋ, ବୁଦ୍ଧି ହଜିଗଲା, ପୁଣି ମୁଖରୁ କିଛି ଉତ୍ତର ମଧ୍ୟ ବାହାରିଲା ନାହିଁ।
ବାହାରିଲା ନାହିଁ।
ତାପରେ କଣ ଆସିଲା ମା? ଶୈଳ ସୁତାପତି ସୁତର ବାହନ ଗୋ ସୁତର ପୁଚ୍ଛ ମସ୍ତକରେ
ସୁତର ବାହନ ଗୋ ସୁତର ବାହନ
ଦିଶେ ଭାବନା।
ଦିଶେ ଶୋଭାବନ।
ସରସ୍ୱତପତି ସୁତର ବାହନ ଗୋ ସୁତର ବାହନ, ପୁଛ ମସ୍ତକରେ ଦିଶେ ଭାବନା।
27 ପତି ଗୋ ସଙ୍ଗତେ ଥିବାରୁ, 27 ପତି ଗୋ ସଙ୍ଗତେ ମନ ପାଇଲି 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 ମୂଲା ଜଗୋ
ସଙ୍ଗତେ ଥିବାରୁ, ଥିବାରୁ ଦୂରୁ ଦେଖି ସଖୀ ପାଇଲି। ହଁ ହଁ, ପାଇଲି। ନାଇଁ ନାଇଁ, ପାଇଲି ସତ।
ପୁକୁତା ହେଇଯିବ, ପୁକୁତା ହେଇଯିବ,
ପାଇଲି।
ହେ।
ପାଅନ ପୁକୁତା ହେଇଯିବ।
ନାଇଁ ରେ, ପାଇଲି ନା ପୋଖଦା ହେଲି ରେ କହୁଛି
ମା, ମୋର ପାଇବା ବେଳେ ଆଉଥରେ ମେଡିକାଲ ଯିବାକୁ ପଡିବ ଯେ।
ପାଖରେ ତ ଅଛି ଆଉ।
ଆଉ ଚାଲ ମେଡିକାଲକୁ।
ଆରେ ପାଇଲି ଲାଜ।
ଆସିନି କଣ ପାଇଲି।
ହରେ ବାୟା,
ରହ ରହ ରହ, ଶୁଣେ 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 ବାପା, ମୋର ପିଲାର ଲାଜଟା କେମିତି ଟିକେ ଦେଖେ।
କୁକୁର ପିଲା ପାଇଲା, ବିଲେଇ ପିଲା ପାଇଲା।
କାଇଁ
ଲାଜ ପାଇବାରେ ହଉଛି କି ରେ?
ଇ ମୋର ବାପା, ଇ ବାପା ମା ସନ ଘଇତା ଦେଖିଲା।
ଦେଖୁଛୁ ନା? ଦୂର ଦେଖି ସଖୀ
ପାଇଲି ମୂଲା ଜଗ, ପାଇଲି ମୂଲାଜ, ବିଚିତ୍ର ଦେଖିଲି ଆଜ।
ପାଇଲି ବିଚିତ୍ର ଦେଖିଲି ଆଜ।
ଆଜରେ ସଙ୍ଗାତ, ଆଜରେ ସଙ୍ଗାତ, ବିଚିତ୍ର ଦେଖିଲି ଆଜ, ଅଳ୍ପ ଦେଖିଲି ଆଜରେ ସଙ୍ଗାତ, ଆଜରେ ସଙ୍ଗାତ, ବିଚିତ୍ର ଦେଖିଲି ଆଜ।
ହେଲେ ମା, ଶୈଳ ସୂତା ପତି ସୂତର ବାହନ।
ହଁ, ବାହନ।
ଶୈଳ ସୂତା ବୋଲନ୍ତେ ପତି ଯେ, ହଁ, ତାଙ୍କର ସୂତା ହେଲେ ତାଙ୍କର ପତି
ପର୍ବତ, ଶୈଳ ବୋଲନ୍ତେ ପର୍ବତ। ପାର୍ବତୀ। ପ୍ରଭୁ ଶିବ ମହାପୁରୁ।
ମହାଦେବ।
ତାଙ୍କର ପୁଣି ପୁଅ, ତାଙ୍କର ବାହନ
କାର୍ତ୍ତିକେୟ।
ମୟୂର।
ମୟୂର।
ମୟୂରର ପୁଚ୍ଛ ମସ୍ତକରେ କାହାର ଶୋଭାବନ ପାଉଛି ମା?
ଶ୍ରୀକୃଷ୍ଣଙ୍କର।
ଆଚ୍ଛା, ହେଲେ ଶ୍ରୀକୃଷ୍ଣଙ୍କର ମସ୍ତକରେ ଯୋଉ ମୟୂର ଚନ୍ଦ୍ରିକାଟା ବହୁତ ସୁନ୍ଦର ଦେଖାଯାଉଥିଲା ମା।
ଆଚ୍ଛା।
ହେଲେ ସେ ରୂପ ଲାବଣ୍ୟକୁ ଦେଖି ରାଧା ଆଉ ସହ୍ୟ କରିପାରିଲେ ନାହିଁ।
ନା ନା।
ହେଲେ କରିବେ କଣ ମା?
କଣ?
27 ପତି
ସଙ୍ଗତେ ଥିବାରୁ।
ହେଲେ 27 ପତି କିଏ ସେ ମା?
ବଳରାମ।
27ରେ ରହିଲେ
ରେବତୀ।
ତାଙ୍କର ପତି ହେଲେ ଓହୋ, ବଳରାମ ଥିବାରୁ ସେ ଟିକେ ଲାଜ କଲେ କିଲୋ ମା?
ବଳରାମ। ଦେଢ଼ଶୁର ହେବେ ନା?
ଓହୋ,
ରାଧାଙ୍କର ବଳରାମ ଦେଢଶୁର ହେବେନି?
ଏଇ
ଶ୍ରୀକୃଷ୍ଣଙ୍କର ବଡ ଭାଇ ଯେହେତୁ ରାଧାଙ୍କର ଦେଢଶୁର।
ଶ୍ରୀକୃଷ୍ଣଙ୍କ ପାଖରେ ଥିଲେ ବଳରାମ, ସେଥିପାଇଁ ରାଧା ଟିକେ ଲାଜ କଲେ।
ହେଲେ ଆଜି ଆଗେ ସିନା ସେ ଜିନିଷ ଥିଲା ରେ ଭାଇଆ,
ଏବେ
ହଁ
ଏବେ ଆଉ କିଏ ଲାଜ କରୁଛି କି ରେ ଭାଇଆ?
ଏବେ ଆଉ କଣ ଅଛି କି?
ଏବେ ଏବେ କଣ ଅଛି?
ନା ନା, ଏବେ ଆଉ କଣ ଅଛି? ହୁଡି ଦେଖେ, ଦେଢଶୁରଟା ବହିଥିବ ଏଣ୍ଡି ମୁଣ୍ଡରେ, ଭାଇ ବୋଉଟା ପାଣି ମାଠିଆଟି ଧରିକିରି ଆଉଥିବ, ବୁଝିଲୁ?
ହଁ ହଁ।
ଏମିତି ଯାଉଥିବ, ଏମିତି ଗଲାବେଳକୁ ଖେସେଇ ଦେଇକିରି ପଳବ। ବୋଲେ ଏଇ ମୁଁ ନନାକୁ କଣ ଦେଖିଛି କି ବା?
I K ନନାଡା କି
ଜାଣିଥିଲେ ମୁଁ କଣ ଏମିତି କରିଥାନ୍ତି କି?
ଏଇ ଦେଢ଼ଶହ ଉପରେ ପାକା ପଡ଼ିଯାଇଛନ୍ତି।
ବୁଝିଲୁ? ବୋଇଲେ ଦେଢଶୁର ମଧ୍ୟ କେମିତି କହୁଥିବ ଜାଣିଛୁ
ସେ
ସେ ଭାଗ୍ୟ କାଇଁ?
ନା?
ଦେଢ଼ଶୁର କଣ କହୁଛି ସେ ସମୟରେ?
କଣ କହୁଥିବ
ସେ ଭାଗ୍ୟ କାଇଁ ଭାଇ ବୋଉ?
ସେ? କହୁଥିବ ବୋଉ ପିଲା କାହିଁ ସେ ଭାଗ୍ୟ ବୋଲି। ମୂର୍ଖ ପିଲା, ସେମିତି ନୁହଁ। ଆରେ 8 5 ଧରି କହୁଅଛି ତତେ ରେ, କହୁଅଛି ଚାରି ସୁତ ଭାତ
କହୁଅଛି ତତେ ଗୋ, କହୁଅଛି ତତେ, ଚାରି ସୁତ ଭାତ
ଆଣି ଦେବ ମତେ।
ଆଣିଦେବ ମତେ।
8 5 ଧରି କହୁଅଛି ତତେ, କହୁଅଛି ତତେ, ଚାରି ସୁତ ଭାତ ଆଣି ଦେବ ମତେ।
ରାଧା ବାଣୀ ଶୁଣି ଗୋ ଉପଇନ୍ଦ୍ର, ରାଧା ବାଣୀ ଶୁଣି ଗୋ ଉପଇନ୍ଦ୍ର,
ରାଧା ବାଣୀ ଶୁଣି ଇନ୍ଦ୍ର ଭଳି, ଇନ୍ଦ୍ର ଭଳି।
କର୍ଣ୍ଣ ପଥେ ଶ୍ରୁତି, କର୍ଣ୍ଣ ପଥେ ଦୂତି, କର୍ଣ୍ଣ ପଥେ ଦୂତି,
କି ଦାନ୍ତ ତତେ ପରା।
କଣ ତୁ କାଣା ଦଉଛୁ ରେ?
କର୍ଣ୍ଣ ପଥେ ଶୁଣି ଦୂତି ହେଲେ ସଜଗୋ, ଦୂତି ହେଲେ ସଜ, ବିଚିତ୍ର ଦେଖିଲି ଆଜ।
ଦୁତି ହେଲେ ସଜ ଅପୂର୍ବ ଦେଖିଲି ଆଜ।
ହେଲେ ମା, 8 5 ଧରି କହୁଅଛି ତୋତେ।
ହଁ,
8ରେ 5 ମିଶେଇଲେ କେତେ ଲୋ ଝିଅ?
13।
ହେଲେ 13। 13ରେ କିଏ ସେ ରହିଲେ? ଓହୋ, ହେଲେ ହାତଟାକୁ ଧରି କହୁଥିଲେ ମା, ଚାରି ସୁତ ଭ୍ରାତ ଆଣିଦିଅ ମତେ।
ହଁ, ଦ୍ୱିତୀୟ ହାତ ଧରି। ହଁ,
ଚାରିରେ କିଏ ସେ ରହିଲେ ମା? ହଁ, ବଳରାମଙ୍କର ଭାଇ ଶ୍ରୀକୃଷ୍ଣଙ୍କୁ ମତେ ଆଣିଦିଅ ବୋଲି କହିଲେ ନା ନାହିଁ?
କୃଷ୍ଣ।
ହେଲେ ଏ ହଉଛି ଉପେନ୍ଦ୍ର ଭଞ୍ଜଙ୍କର ଲେଖା ମା, ଏ ହଉଛି ଭଞ୍ଜ ଚଉପଦୀ ନା ନାହିଁ?
ଆଚ୍ଛା,
ଏପରି ଭାବରେ ଶ୍ରୀକୃଷ୍ଣ ଥିଲେ ନଟକୁଟିଆ। ଖାଲି ଏତିକି ନାହିଁ ଲୋ ମା, ଖାଲି ଏତିକି ନାହିଁ,
ଇଏ ତା ଭାଇ।
ଆଉ କଣ କରିଥିଲେ?
ଶ୍ରୀକୃଷ୍ଣ ଗୋଟେ ବୁଲେଟ ଗାଡି ଥିଲେ।
ଏଇଟା ମିଛ କଥା।
ଏରେ କୋଉଠି ବୁଲା?